ନିର୍ବାଚନ ଫଳାଫଳ ବାହାରୁ ବାହାରୁ ପଶ୍ଚିମବଙ୍ଗରୁ ଆସିଲା ବଡ଼ ଖବର। ପଶ୍ଚିମବଙ୍ଗର ବିଜେପି ନେତା ତଥା ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ମଧ୍ୟମ ଗ୍ରାମରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବାଇକ୍ରେ ଆସି ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରାଯାଇଥିବା ସୂଚନା ରହିଛି। ଚନ୍ଦ୍ରନାଥ କୌଣସି ଏକ ବ୍ୟବସାୟିକ ଯାତ୍ରାରେ ତାଙ୍କ କାରରେ ଯାତ୍ରା କରୁଥିବା ସମୟରେ ମଧ୍ୟମ ଗ୍ରାମରେ ତାଙ୍କୁ ଟାର୍ଗେଟ କରାଯାଇଥିଲା। ତାଙ୍କ ଡ୍ରାଇଭର କାର ଚଳାଉଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଆକ୍ରମଣକାରୀମାନେ ତାଙ୍କ ଉପରକୁ ବହୁତ ନିକଟରୁ ଗୁଳି ଚଳାଇଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହି ସମୟରେ ତାଙ୍କ ପିଏଙ୍କ ହତ୍ୟା ଖବର ପାଇ ଶୁଭେନ୍ଦୁ ଅଧିକାରୀ ମଧ୍ୟମ ଗ୍ରାମ ଅଭିମୁଖେ ବାହାରି ଯାଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଗୁଳିକାଣ୍ଡ ଅତି ନିକଟରୁ ଘଟିଥିଲା। ଚନ୍ଦ୍ରନାଥଙ୍କ କାର ପ୍ରଥମେ ମଧ୍ୟମ ଗ୍ରାମର ଦୁହାରିଆ ନିକଟରେ ଅଟକାଯାଇଥିଲା। ତାପରେ ଏକ ବାଇକ୍ରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଚନ୍ଦ୍ରନାଥ ଚଣ୍ଡିତଲାର ବାସିନ୍ଦା ଏବଂ ବର୍ତ୍ତମାନ ମଧ୍ୟମ ଗ୍ରାମରେ ରହୁଥିବା ସୂଚନା ମିଳିଛି। କାରର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ୱିଣ୍ଡୋ ସେଲ୍ଟରରେ ଗୁଳିମାଡ଼ ଚିହ୍ନ ରହିଛି। ଏହା ମଧ୍ୟ ପ୍ରକାଶ ପାଇଛି ଯେ ବାଇକ୍ର ଲାଇସେନ୍ସ ପ୍ଲେଟ୍ ନଥିଲା। ହିଂସାର ଏହି ଘଟଣା ପାଇଁ ବିଜେପି ତୃଣମୂଳ କଂଗ୍ରେସ ଉପରେ ଅଭିଯୋଗ ଆଣିଛି। ବିଜେପି ଦାବି କରୁଛି ଯେ ଟିଏମସି ଏହାର ନିର୍ବାଚନ ପରାଜୟର ବିଚଳିତ ହୋଇଛି, ତେଣୁ ଚନ୍ଦ୍ରନାଥଙ୍କ ହତ୍ୟା ପଛରେ ଟିଏମସି କର୍ମୀଙ୍କର ହାତ ରହିଛି ବୋଲି ଅଭିଯୋଗ କରୁଛି। Bureau report, Dinalipi live.